ଗୋଟେ ଥାଳିରେ ଚିକେନ୍ ମସଲା ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ରେଡ଼୍ ଚିଲି ପାଉଡ଼ର, ତାପରେ ଗରମ ମସଲା ଦେଉଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଲେମ୍ବୁ 2 ଫାଳ ଦେଇଦେଉଛି, ତ ସୋରିଷ ତେଲ। ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ କିଛିକୁ ଭଲ ଭାବରେ ମିକ୍ସ କଲେ ତା'ର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ମାଛଟିକୁ ଦେଇଦେବା। ଭଲ ଭାବରେ ଧୋଇକି କାଟିକି ରଖିଛି। ତାପରେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ସବୁ ମସଲାକୁ ଭଲ ଭାବରେ ତା ଦେହରେ ଲଗେଇକି ବହୁତ ବଢ଼ିଆ ମ୍ୟାରିନେଟ୍ କରି ନେଉଛି। ଭଲ ଭାବରେ ମସଲା ସେ କଟା ଭିତରେ ପଶିଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ ବହୁତ ବଢ଼ିଆ। ବହୁତ ସୁନ୍ଦର ଭାବରେ ମ୍ୟାରିନେଟ୍ କରି ନେଉଛି। ଏବେ କଦଳୀ ପତ୍ରକୁ ଗୋଟେ ଧୋଇ ଆଣିଲି, ତା ଉପରେ ମାଛଟିକୁ ରଖିକି ଆଉ ଯେଉଁ ମସଲା ରହିଯାଇଥିଲା ତାକୁ ଭଲ ଭାବରେ ମାଛଟିକୁ ଉପରେ ମ୍ୟାରିନେଟ୍ କରି ନେଉଛି। ଏବେ କଦଳୀ ପତ୍ରଟିକୁ ଫୋଲ୍ଡ କରିକି ବାନ୍ଧି ରଖିଲି। ଏବେ ଗ୍ୟାସ୍ରେ ତାୱା ବସେଇକି ତେଲ ଦେଇଛି ତେଲ ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲା, କଦଳୀ ପତ୍ର ମାଛଟିକୁ ପକାଇ ତାୱାରେ ଦେଇଦେଲି। ଆରପଟ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟ କରିକିରି ଏମିତି 10-15 ମିନିଟ୍ ପରେ ମାଛଟି ରେଡ଼ି ହେଇଗଲା।